ବିଧବା ମାର ସ୍ୱପ୍ନକୁ ଜାଳିଦେଲା ନିଆଁ। ଝିଅ ବାହାଘର କରିବା ପାଇଁ ଘରେ କେତେ କ'ଣ ସାଇତି ରଖିଥିଲେ ଏହି ମା ଜଣକ। ଆଉ ଦିନ କେଇଟା ପରେ ଝିଅର ବାହାଘର କରିଥାନ୍ତେ, ହେଲେ ତା ଆଗରୁ ସବୁ ପୋଡ଼ି ଅଙ୍ଗାର ହୋଇଯାଇଛି। ଘରେ ନିଆଁ ଲାଗି ଯିବା ପରେ ଭାଙ୍ଗି ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଲାଖବିନ୍ଦା ଗାଁର ଗୀତା ନାୟକ। ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ଝିଅ ବାହାଘର ପାଇଁ ଏକାକୀ ଯୋଗାଡ଼ କରୁଥିଲେ ସବୁ ସାମଗ୍ରୀ। ମା ଗୀତା ପେଟରୁ କାଟି ଝିଅ ପାଇଁ ଯୌତୁକ ସାମଗ୍ରୀ କିଣୁଥିଲେ। ହେଲେ ଗତକାଲି ରାତିରେ ଘରେ ନିଆଁ ଲାଗିବାରୁ ଗୀତାଙ୍କ ଆଖି ଆଗରେ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଗୃହପାଳିତ ପଶୁ ମଧ୍ୟ ଏହି ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ହାଟଡିହି ପ୍ରତିନିଧି କିଶୋର ଆଚାର୍ଯ୍ୟ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି। କିଶୋର, କେମିତି ହଠାତ୍ ନିଆଁ ଲାଗିଲା ଆଉ କ'ଣ କ'ଣ ସବୁ କ୍ଷତି ହେଇଛି?
ହଁ ମୌସୁମୀ, ଯାହା ସେମାନେ ସେ ରାତିରେ ଯୋଉ ଗୀତା ଥିଲେ, ଗୀତା ନାୟକ, ସେ ଶୌଚ ହେବା ପାଇଁ ନିକଟସ୍ଥ ନାଳକୁ ଯାଇଥିଲେ। ଆଉ ଏଇ ସମୟରେ ତାଙ୍କ ଝିଅ ହିଁ ଏକା ଘରେ ଥିଲା। ସେମାନେ ଅନୁମାନ କରୁଛନ୍ତି ଯେ ଯୋଉ ଉପରେ ଯୋଉ ବିଦ୍ୟୁତ ତାର ଯାଇଛି, 11 କେଭି ଲାଇନ ଯାଇଛି, ଯୋଉଠି ପବନ ହଉଥିଲା, ତେଣୁ ସେଇ ସମୟରେ ଯାହା ବିଦ୍ୟୁତ ସର୍ଟ ସର୍କିଟ ହୋଇଥିବ କି ସେ ବିଦ୍ୟୁତ ନିଆଁ ଝୁଲ ଯୋଉ ଲାଗିଲେ ହେଇଥିବ। ଆଉ ତେଣୁ ଏଇ ଯୋଉ ଅଗ୍ନିକାଣ୍ଡରେ ତାଙ୍କର କୌଣସି କେବଳ ପିନ୍ଧା ବସ୍ତ୍ର ବ୍ୟତୀତ ଆଉ କିଛି ବି ନାହିଁ। ଯାହାକି ସେ ଆଜି ଯୋଉ ସକାଳେ ତାଙ୍କର ପରିସ୍ଥିତି, ସେ ଯୋଉ କାନ୍ଦୁଥିଲେ, ତାଙ୍କର ଘରେ ଥିବା ଯୋଉ ଝିଅ ପାଇଁ ବାହାଘର ପାଇଁ କିଣିଥିଲେ ସୁନା ରୂପା ଗହଣା, ଖଟ ପଲଙ୍କ ସବୁ କରିସାରିଥିଲେ, ଯାହାକି ସବୁ କିଛି ବି ନାହିଁ ଘରେ, ସବୁ ପୋଡି ଧ୍ୱଂସ ହେଇଯାଇଛି।
ଓକେ, ଧନ୍ୟବାଦ କିଶୋର ଅଧିକ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.